ଭଗବତୀ ବାସୁଦେବାୟ। ହେ ମୋର ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆପଣମାନଙ୍କୁ ଆଉ ଗୋଟେ ଭାଗରେ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଶୁଣିବା ଦ୍ୱିତୀୟ ସ୍କନ୍ଦର ଚତୁର୍ଥ ଅଧ୍ୟାୟ। ଆମେ ଏହା ପୂର୍ବରୁ ଶୁଣୁଥିଲେ ଭଗବାନଙ୍କ ବିଷୟରେ କେମିତି ସୁତ ସୌନକ ମୁନିମାନଙ୍କୁ କ'ଣ କ'ଣ ସବୁ କହୁଛନ୍ତି, ପ୍ରଭୁଙ୍କ ପାଦ ପଙ୍କଜରେ କେମିତି ମନ ଲଗାଇବା, ପ୍ରଭୁଙ୍କୁ କେମିତି ଧ୍ୟାନ କରିବା, ନହେଲେ ଆମମାନଙ୍କର ଜୀବନ କ'ଣ, ଏସବୁ ବିଷୟରେ କଥା ହେଉଥିଲେ। ସେଇଠି ପ୍ରଭୁ ବିରାମ ନେଇଥିଲେ। ପୁଣି ଆମେ ଆଉଥରେ ପ୍ରଭୁଙ୍କୁ ଆରାଧନା କରିକି ତାଙ୍କ ପ୍ରଣାମ ଜଣେଇକି ପୁଣି ଆମେ ଆରମ୍ଭ କରିବା ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚା। ଏଥିରେ କ'ଣ ଅଛନ୍ତି ଚତୁର୍ଥ ଅଧ୍ୟାୟରେ, ଆସନ୍ତୁ ଜାଣିବା। ଚତୁର୍ଥ ଅଧ୍ୟାୟ, ରାଜାଙ୍କର ସୃଷ୍ଟି ବିଷୟକ ପ୍ରଶ୍ନ ଓ ଶ୍ରୀ ଶୁକଦେବଙ୍କର କଥାରମ୍ଭ। ସୁତ କହିଲେ, ଶ୍ରୀ ଶୁକଦେବଙ୍କର ବଚନ ଭଗବତ ତତ୍ତ୍ୱର ଧାରଣା ନିଶ୍ଚିତ ଭାବେ ପ୍ରଦାନ କରିଥାଏ। ଉତ୍ତରାନନ୍ଦନ ପରୀକ୍ଷିତ ତାହା ଶୁଣି ନିଜ ଶୁଦ୍ଧ ବୁଦ୍ଧିକୁ ଶ୍ରୀକୃଷ୍ଣଙ୍କ ଚରଣେ ଅନନ୍ୟ ଭାବେ ସମର୍ପିତ କରିଦେଲେ। ନିଜ ଶରୀର, ପତ୍ନୀ, ପୁତ୍ର, ରାଜମହଲ, ପଶୁ, ଧନ, ଭାଇବନ୍ଧୁ ଓ ନିଷ୍କଣ୍ଟକ ରାଜ୍ୟ ପ୍ରତି ନିତ୍ୟ ଅଭ୍ୟାସ ହେତୁ ତାଙ୍କର ଅତି ମମତା ଜାତ ହୋଇଯାଇଥିଲା। ମାତ୍ର ଶ୍ରୀ ଶୁକଦେବଙ୍କ ବାକ୍ୟ ଦ୍ୱାରା ପ୍ରଭାବିତ ହୋଇ ତତ୍କ୍ଷଣାତ୍ ସେ ସମସ୍ତ ମମତା ତ୍ୟାଗ କରିଦେଲେ। ହେ ଋଷି ପ୍ରବର, ମହାମନସ୍ୱୀ ପରୀକ୍ଷିତ ନିଜ ମୃତ୍ୟୁ ସମୟ ଜାଣି ଯାଇଥିଲେ। ତେଣୁ ସେ ଧର୍ମ, କର୍ମ, ଅର୍ଥ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟକୁ ତ୍ୟାଗ କରିଦେଲେ। ଶେଷରେ ଭଗବାନ ଶ୍ରୀକୃଷ୍ଣଙ୍କର ଆତ୍ମଭାବକୁ ପ୍ରାପ୍ତ ହୋଇ ଶ୍ରଦ୍ଧାର ସହ ଠାକୁରଙ୍କର ମହିମା ଶୁଣିବା ଉଦ୍ଦେଶ୍ୟରେ ଶ୍ରୀ ଶୁକଦେବଙ୍କୁ ଯାହା ପଚାରିଥିଲେ, ଆପଣମାନେ ମୋତେ ତାହା ପଚାରିଛନ୍ତି। ପରୀକ୍ଷିତ ପଚାରିଲେ, ହେ ବ୍ରହ୍ମନ, ଆପଣ ପରମ ପବିତ୍ର ଓ ସର୍ବଜ୍ଞ ଅଟନ୍ତି। ଆପଣଙ୍କ ବଚନ ସତ୍ୟ ଓ ସମୀଚୀନ ଅଟେ। ଆପଣ ଭଗବାନଙ୍କ କଥା କହିବା ଦ୍ୱାରା ମୋର ଅଜ୍ଞାନତା ରୂପକ ପରଦା ଦୂରେଇ ଯାଇଛି। ମୁଁ ଆପଣଙ୍କଠାରୁ ପୁଣି ଏହା ଜାଣିବାକୁ ଚାହୁଁଛି ଯେ ଭଗବାନ ନିଜର ମାୟା ଦ୍ୱାରା ଏହି ସଂସାରର ସୃଷ୍ଟି କିପରି କରନ୍ତି। ତାଙ୍କର ସୃଷ୍ଟି ଏତେ ରହସ୍ୟମୟୀ ଯେ ବ୍ରହ୍ମାଦି ସମର୍ଥ ଲୋକପାଳ ତଥା ଦେବଗଣ ଏହା ବୁଝିବାରେ ଭ୍ରମିତ ହୋଇଥାନ୍ତି। ସୃଷ୍ଟି କଲା ପରେ ଏହାକୁ କିପରି ରକ୍ଷା କରି ପୁଣି ସଂହାର କରନ୍ତି। ଅନନ୍ତ ଶକ୍ତି ସମ୍ପନ୍ନ ଭଗବାନ କେଉଁ କେଉଁ ଶକ୍ତିର ଆଶ୍ରୟରେ ନିଜକୁ ଖେଳନା ରୂପେ ବନାଇ ତା ଦ୍ୱାରା ପୁଣି ନିଜେ ଖେଳନ୍ତି। ପିଲାମାନେ ଧୂଳିଘର ବନାଇ ଖେଳିଲା ଭଳି ସେ ବ୍ରହ୍ମାଣ୍ଡକୁ କିପରି ବନାଇଛନ୍ତି ଓ ପରେ ତାକୁ ଭାଙ୍ଗି ଦେଉଛନ୍ତି। ଶ୍ରୀହରିଙ୍କର ଲୀଳା ବଡ଼ ଅଦ୍ଭୁତ ଓ ଅଚିନ୍ତ୍ୟ ଅଟେ। ଶ୍ରେଷ୍ଠ ବିଦ୍ୱାନଙ୍କ ପକ୍ଷରେ ତାଙ୍କର ଲୀଳାର ରହସ୍ୟ ବୁଝିବା ଅତ୍ୟନ୍ତ କଠିନ ବୋଲି କହିବା ନିଃସନ୍ଦେହ ଅଟେ। ପରମାତ୍ମା ତ ଏକ ଅଟନ୍ତି। ସେ ନାନା ପ୍ରକାର ବହୁ କର୍ମ କରିବା ପାଇଁ ପୁରୁଷ ରୂପରେ ପ୍ରକୃତିର ବିଭିନ୍ନ ଗୁଣସମୂହକୁ ଏକା ସାଙ୍ଗରେ ଧାରଣା କରନ୍ତି ନା ଅନେକ ଅବତାର ଗ୍ରହଣ ପୂର୍ବକ ତାହା ସବୁ କ୍ରମାନ୍ୱୟରେ ଧାରଣ କରନ୍ତି। ହେ ମୁନିବର, ଆପଣ ବେଦ ଓ ବ୍ରହ୍ମତତ୍ତ୍ୱ ଦୁଇଟିର ପୂର୍ଣ୍ଣ ମର୍ମଜ୍ଞ ଅଟନ୍ତି। ତେଣୁ ମୋର ଏହି ସନ୍ଦେହକୁ ମୋଚନ କରନ୍ତୁ। ସୁତ କହିଲେ, ରାଜା ପରୀକ୍ଷିତ ଭଗବାନଙ୍କର ଗୁଣକ ବର୍ଣ୍ଣନା କରିବା ପାଇଁ ତାଙ୍କଠାରେ ପ୍ରାର୍ଥନା କଲାରୁ ଶୁକଦେବ ଋଷିକେଶଙ୍କୁ ବାରମ୍ବାର ସ୍ମରଣ ପୂର୍ବକ ନିଜର ପ୍ରବଚନ ଆରମ୍ଭ କଲେ। ଶ୍ରୀ ଶୁକଦେବ କହିଲେ, ସେହି ପୁରୁଷୋତ୍ତମଙ୍କୁ ମୋର ଅନେକ ଅନେକ ପ୍ରଣାମ, ଯିଏକି ସଂସାରର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟର ଲୀଳା ରଚିବା ଉଦ୍ଦେଶ୍ୟରେ ସତ୍ୱ ରଜତମ ରୂପକ ତିନି ଗୁଣର ଆଶ୍ରୟରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ରୂପ ଧାରଣ କରନ୍ତି ଓ ଚରାଚର ପ୍ରାଣୀଙ୍କ ହୃଦୟରେ ଅନ୍ତର୍ଯାମୀ ରୂପେ ବିରାଜମାନ କରିଥାନ୍ତି। ତାଙ୍କ ସ୍ୱରୂପର ଉପଲବ୍ଧି କରିବା ବୁଦ୍ଧି ଦ୍ୱାରା ସମ୍ଭବ ନୁହେଁ। ସେ ସ୍ୱୟଂ ଅନନ୍ତ ଓ ତାଙ୍କ ମହିମା ମଧ୍ୟ ଅନନ୍ତ ଅଟେ। ଆମ୍ଭେ ପୁଣି ତାଙ୍କ ଚରଣରେ ନମସ୍କାର କରୁଛୁ, ଯିଏକି ସତ୍ପୁରୁଷଙ୍କର ଦୁଃଖ ହରଣ କରି ନିଜର ପ୍ରେମଦାନ କରିଥାନ୍ତି, ଦୁଷ୍ଟଙ୍କର ସାଂସାରିକ ଉନ୍ନତିର ପତନ ଘଟାଇ ତାଙ୍କୁ ମୁକ୍ତି ପଥକୁ ଆକର୍ଷଣ କରାନ୍ତି, ପୁଣି ପାରମହଂସ ଆଶ୍ରମସ୍ଥିତ ଲୋକଙ୍କୁ ଅଭୀଷ୍ଟ ଦାନ କରନ୍ତି। କାରଣ ଚର ଅଚର ସବୁକିଛି ତାଙ୍କରି ସ୍ୱରୂପ ହୋଇଥିବାରୁ କାହାରି ପ୍ରତି ତାଙ୍କର ପକ୍ଷପାତ ନଥାଏ। ମୁଁ ପୁଣି ସେ ଭକ୍ତବତ୍ସଳ ପ୍ରଭୁଙ୍କୁ ନମସ୍କାର କରୁଛି। ହଠପୂର୍ବକ ଭକ୍ତିହୀନ ଭାବେ ସାଧନ କରୁଥିବା ଲୋକେ ସେ ପ୍ରଭୁଙ୍କର ଛାୟାକୁ ମଧ୍ୟ ସ୍ପର୍ଶ କରିପାରନ୍ତି ନାହିଁ। ତାଙ୍କ ସମାନ ଐଶ୍ୱର୍ଯ୍ୟ ଆଉ କାହାରିଠାରେ ନାହିଁ। ସେ ସମସ୍ତ ଐଶ୍ୱର୍ଯ୍ୟଯୁକ୍ତ ହୋଇ ନିଜ ଧାମରେ ବିହାର କରନ୍ତି। ଏପରି ଭଗବାନଙ୍କୁ ମୋର ବାରମ୍ବାର ନମସ୍କାର।
ଯାହାଙ୍କ କୀର୍ତ୍ତନ, ସ୍ମରଣ, ଦର୍ଶନ, ବନ୍ଦନ, ଶ୍ରବଣ ଓ ପୂଜନ କରୁଥିବା ଲୋକଙ୍କର ପାପ ତତ୍କାଳ ନଷ୍ଟ ହୋଇଯାଏ, ସେହି ସୁଭଦ୍ର ଶ୍ରବାଙ୍କୁ ମୋର ନମସ୍କାର। ବିଚକ୍ଷଣ ପୁରୁଷ ଯାହାଙ୍କ ଚରଣରେ ଆଶ୍ରିତ ହୋଇ ନିଜ ହୃଦୟରୁ ଇହ ଓ ପରଲୋକର ସୁଖାସକ୍ତି ତ୍ୟାଗ କରି ବିନା ପରିଶ୍ରମରେ ବ୍ରହ୍ମପଦ ପ୍ରାପ୍ତ ହୋଇଯାଆନ୍ତି, ସେ ସୁଭଦ୍ରଶ୍ରବାଙ୍କୁ ମୁଁ ନମସ୍କାର କରୁଛି। ତପସ୍ୱୀ ଜନ, ଦାନୀ, ଯଶସ୍ୱୀ, ମନସ୍ୱୀ, ସଦାଚାରୀ, ମନ୍ତ୍ରବେତ୍ତାମାନେ ନିଜର ସାଧନାକୁ ପୁଣି ନିଜକୁ ତାଙ୍କ ଚରଣରେ ସମର୍ପିତ ନ କଲା ପର୍ଯ୍ୟନ୍ତ ଆତ୍ମକଲ୍ୟାଣ ପ୍ରାପ୍ତ ହୋଇପାରନ୍ତି ନାହିଁ। ଯାହାଙ୍କ ଚରଣରେ ଆତ୍ମସମର୍ପଣ ମହିମା ଏପରି, ସେହି ସୁଭଦ୍ରଶ୍ରବାଙ୍କୁ ମୋର ବାରମ୍ବାର ନମସ୍କାର। କିରାତ, ହୁଣ, ଆନ୍ଧ୍ର, ପୁଳିନ୍ଦ, ପୁଲସ, ଆଭୀର, କଙ୍କ, ଯବନ ଓ ଖସ ଆଦି ନୀଚ ଜାତିବାଲା ଏବଂ ଅନ୍ୟ ପାପୀମାନେ ଯେଉଁ ପ୍ରଭୁଙ୍କର ଶରଣାଗତ ଭକ୍ତଙ୍କର ଶରଣରେ ଯାଇ ପବିତ୍ର ହୋଇଯାଆନ୍ତି, ସେ ସର୍ବଶକ୍ତିମାନ ଭଗବାନଙ୍କୁ ମୋର ନମସ୍କାର। ସେହି ଭଗବାନ ଜ୍ଞାନୀମାନଙ୍କର ଆତ୍ମା, ଭକ୍ତମାନଙ୍କର ଭଗବାନ, କର୍ମକାଣ୍ଡୀମାନଙ୍କର ଦେବମୂର୍ତ୍ତି, ଧାର୍ମିକଙ୍କର ଧର୍ମମୂର୍ତ୍ତି, ତପସ୍ୱୀମାନଙ୍କ ପାଇଁ ତପସ୍ୱରୂପ ଅଟନ୍ତି। ବ୍ରହ୍ମା, ଶଙ୍କର ଆଦି ଶ୍ରେଷ୍ଠ ଦେବଗଣ ମଧ୍ୟ ସେମାନଙ୍କ ହୃଦୟରେ ତାଙ୍କରି ସ୍ୱରୂପରେ ଚିନ୍ତନ କରନ୍ତି। ସେ ମଙ୍ଗଳମୟ ପ୍ରଭୁ ମୋ ପ୍ରତି ଅନୁଗ୍ରହ କରନ୍ତୁ। ଯିଏ ସମସ୍ତ ସମ୍ପତ୍ତିର ଅଧିଷ୍ଠାତ୍ରୀ ଦେବୀ ଲକ୍ଷ୍ମୀଙ୍କର ପତି ହେତୁ ଲକ୍ଷ୍ମୀପତି, ସମସ୍ତ ଯଜ୍ଞର ଭୋକ୍ତା ତଥା ଫଳଦାତା ହେତୁ ଯଜ୍ଞପତି, ସମସ୍ତ ପ୍ରଜାଙ୍କର ରକ୍ଷକ ହେତୁ ପ୍ରଜାପତି, ଜ୍ଞାନୀମାନଙ୍କର ଜ୍ଞାତବ୍ୟ ହେତୁ ଜ୍ଞାନପତି, ସବୁ ଲୋକଙ୍କର ପାଳକ ଯୋଗୁଁ ଲୋକପତି, ପୃଥ୍ୱୀଦେବୀଙ୍କ ଭାରହରଣକର୍ତ୍ତା ହେତୁ ଧାରାପତି, ଯଦୁବଂଶର ପ୍ରକଟ ହୋଇ ସେହି ବଂଶର ରକ୍ଷକ ହେତୁ ଯଦୁପତି, ପୁଣି ସନ୍ଥଙ୍କର ସର୍ବସ୍ୱ ବୋଲି ସନ୍ଥପତି, ସେ ଭକ୍ତବତ୍ସଳ ଶ୍ରୀକୃଷ୍ଣ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ବିଦ୍ୱାନମାନେ ଯାହାଙ୍କ ଚରଣ କମଳକୁ ଚିନ୍ତନ ସ୍ୱରୂପ ସମାଧି ଦ୍ୱାରା ଶୁଦ୍ଧ ହୋଇଥିବା ବୁଦ୍ଧିର ସହାୟତାରେ ଆତ୍ମତତ୍ତ୍ୱର ସାକ୍ଷାତକାର କରନ୍ତି, ପୁଣି ପରେ ନିଜ ନିଜର ମତି ରୁଚି ଅନୁସାରେ ଯାହାଙ୍କ ସ୍ୱରୂପର ବର୍ଣ୍ଣନା କରନ୍ତି, ସେହି ପ୍ରେମ ଓ ମୁକ୍ତିଦାତା ଭଗବାନ ଶ୍ରୀକୃଷ୍ଣ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ଯେଉଁ ପ୍ରଭୁ ସୃଷ୍ଟି ସମୟରେ ବ୍ରହ୍ମାଙ୍କ ହୃଦୟରେ ପୂର୍ବକଳ୍ପର ସ୍ମୃତି ଜାଗ୍ରତ କରିବା ନିମିତ୍ତ ଜ୍ଞାନର ଅଧିଷ୍ଠାତ୍ରୀ ଦେବୀଙ୍କୁ ପ୍ରେରିତ କରାନ୍ତି, ପୁଣି ନିଜେ ବେଦ ରୂପରେ ତାଙ୍କ ମୁଖରୁ ପ୍ରକଟ ହୁଅନ୍ତି, ପୁଣି ଜ୍ଞାନର ମୂଳ କାରଣ ସେହି ଶ୍ରୀକୃଷ୍ଣ ମୋ ପ୍ରତି କୃପା କରି ମୋ ହୃଦୟରେ ପ୍ରକଟ ହୁଅନ୍ତୁ। ଭଗବାନ ନିଜେ ପଞ୍ଚ ମହାଭୂତ ରୂପେ ସମସ୍ତ ଶରୀରକୁ ନିର୍ମାଣ କରାଇ ଏହା ମଧ୍ୟରେ ଜୀବ ରୂପେ ଶୟନ କରନ୍ତି। ଆଉ ଏକାଦଶ ଇନ୍ଦ୍ରିୟ ଓ ପଞ୍ଚପ୍ରାଣ ଏ ରୂପ 16 କଳାଯୁକ୍ତ ହୋଇ ତାହା ଦ୍ୱାରା 16 ବିଷୟକୁ ଭୋଗ କରନ୍ତି। ସେହି ସର୍ବଭୂତମୟ ଭଗବାନ ମୋର ବାଣୀକୁ ତାଙ୍କ ଗୁଣ ଦ୍ୱାରା ଅଳଙ୍କୃତ କରିଦିଅନ୍ତୁ। ଯାହାଙ୍କ ମୁଖ କମଳରୁ ମକରନ୍ଦ ସମାନ ଝରୁଥିବା ଜ୍ଞାନମୟୀ ସୁଧାକୁ ସନ୍ଥ ପୁରୁଷମାନେ ପାନ କରିବାରେ ମଗ୍ନ ହୋଇଯାଆନ୍ତି, ସେହି ବାସୁଦେବଙ୍କର ଅବତାର ରୂପେ ସର୍ବଜ୍ଞ ବ୍ୟାସଦେବଙ୍କ ଚରଣରେ ମୁଁ ନମସ୍କାର କରୁଛି। ହେ ରାଜେନ୍ଦ୍ର, ବେଦଗର୍ଭ ସ୍ୱୟମ୍ଭୁ ବ୍ରହ୍ମା ତାଙ୍କର ମାନସ ପୁତ୍ର ନାରଦଙ୍କ ଦ୍ୱାରା ପୃଷ୍ଟ ପ୍ରଶ୍ନର ଉତ୍ତରରେ ଏହି କଥା କହିଥିଲେ, ଯେଉଁ କଥାକୁ ସ୍ୱୟଂ ନାରାୟଣ ତାଙ୍କୁ ଉପଦେଶ ଦେଇଥିଲେ। ଏବେ ମୁଁ ମଧ୍ୟ ତୁମକୁ ସେହି କଥା କହିବାକୁ ଯାଉଅଛି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦ୍ୱିତୀୟ ସ୍କନ୍ଧେ ନାମ ଚତୁର୍ଥ ଅଧ୍ୟାୟ। ହେ ବନ୍ଧୁ, ପ୍ରଭୁ ଆଜି ଏଇଠି ନିଜେ ବିରାମ ନେଲେ। ଚତୁର୍ଥ ଅଧ୍ୟାୟ ଏଇଠି ରହିଲେ। ଆମେ ପୁଣି ଆଉ ଥରେ ପ୍ରଭୁଙ୍କୁ ଆରାଧନା କରିବା ପଞ୍ଚମ ଅଧ୍ୟାୟରେ। ଆଜି ପାଇଁ ଆପଣମାନଙ୍କ ଠାରୁ ଓ ଭଗବାନଙ୍କ ଠାରୁ ଏଇଠି ବିରାମ ନେଉଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।